ଜୟ ଜଗନ୍ନାଥ। ସାରସ୍ୱତ ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁଗଣ। ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ସାରସ୍ୱତ ଶୁଭେଚ୍ଛା ଜଣାଉଛି, ଯଥାମାନ୍ୟ ଜଣାଉଛି ଏବଂ ଉପସ୍ଥାପନ କରୁଛି ମୋର ସ୍ୱରଚିତ କବିତା ଲେଖକ। ତେବେ ଶୁଣିବା ହେବେ। ନିଶବ୍ଦରେ ଯିଏ ଗଢ଼ି ଦେଇପାରେ ଶବ୍ଦର ଭବ୍ୟ ମନ୍ଦିର, ନିଶବ୍ଦରେ ଯିଏ ଗଢ଼ି ଦେଇପାରେ ଶବ୍ଦର ରମ୍ୟ ମନ୍ଦିର, ମରୁପଥ ଧାରେ ସରଜି ପାରଇ ଶୀତଳ ସଲିଳ ଝର, ସେ ଅଟେ ଲେଖକ ସୁଷମା ଗ୍ରାହକ ଶବଦର ଯାଦୁକର। ଶବ୍ଦ କୁହୁକରେ ବଶୀଭୂତ ଯେତେ ବୁଦ୍ଧିଜୀବୀ ବିଜ୍ଞାନର। କି ସୁନ୍ଦର ସୃଷ୍ଟି ସମ୍ପଦ ସମ୍ଭାର ସାରସ୍ୱତ ଜଗତରେ, କି ସୁନ୍ଦର ସୃଷ୍ଟି ସମ୍ପଦ ସମ୍ଭାର ସାରସ୍ୱତ ଜଗତରେ। ଅସ୍ତଗାମୀ ରବି ନଦୀ ବନଗିରି ରୁଦ୍ଧିମନ୍ତ ସାହିତ୍ୟରେ, ତଡ଼ାଗ ତଟିନୀ ନୀଳ ପାରାବାର ଉତ୍ତାଳ ତରଙ୍ଗ ଆଭା, ଦୂର ଦିଗ୍ବଳୟ ତାଳବଣ ଶୋଭା ଇନ୍ଦ୍ରଧନୁ ମନଲୋଭା। କି ଦେଖିଲା ନେତ୍ର ଋତୁ ଚାରୁଚିତ୍ର ଅନିନ୍ଦ୍ୟା ପଲ୍ଲୀ ପ୍ରକୃତି, କି ଦେଖିଲା ନେତ୍ର ଋତୁ ଚାରୁଚିତ୍ର ଅନିନ୍ଦ୍ୟା ପଲ୍ଲୀ ପ୍ରକୃତି, କାଗଜ ଉପରେ ଜୀବନ୍ତ ନିଖୁଣ ଜୋଛନା ଧୌତ ରାତି। ଧନ୍ୟବାଦ। ସତରେ ସାହିତ୍ୟର ଅଛି ଏପରି ଶକ୍ତି, ଏପରି ମୋହିନୀ ମାୟା, ପରମାଣୁ ବୋମା ଫୁଟି ପାରିବନି, ନିଷ୍କ୍ରିୟ ହେବ ତାହା। ଜାଗ ହେ ଲେଖକ ଜାଗ, ଲେଖନୀରେ ତୁମେ ସୃଷ୍ଟି କର ହେ ଚେତନାର ନବରାଗ। ଏଇ ଲେଖକ ସାରସ୍ୱତ ଜଗତର ସ୍ପର୍ଦ୍ଧିତ ଉଚ୍ଚାରଣ ଅନିର୍ବାଣ ଦୀପଶିଖା, ଯାହା କରିପାରେ ନାହିଁ ଅସି ମସି ଚଳେଇ ଲେଖକ କରିପାରେ ତାହା ବେଶୀ। ଏବଂ ତ କୁହାଯାଇଛି, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। କାବ୍ୟ ଜଗତରେ କବି ହେଉଛି ଦ୍ୱିତୀୟ ବ୍ରହ୍ମା, ବ୍ରହ୍ମା ପ୍ରଜାପତି, ସୃଷ୍ଟିକର୍ତ୍ତା କାବ୍ୟ ଜଗତର। ତ ଲେଖକ ଏକ ସାମଗ୍ରିକ ରୂପ ସାରସ୍ୱତ ଜଗତର। ସେହି ଲେଖକଙ୍କୁ ଅନନ୍ତ କୋଟି ସଲାମ, ପ୍ରଣାମ। ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।